ନାତି ନାତୁଣୀଙ୍କ ଆକ୍ରମଣରେ ବୃଦ୍ଧା ଗୁରୁତର। ବାଲିକୁଦା ଥାନା ଅଧୀନ ଓଷକଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଓଷକଣା ଗ୍ରାମର ବୃଦ୍ଧା ଦମ୍ପତି ଗ୍ରାମବାସୀଙ୍କର ସେବା କରି ବର୍ତ୍ତନ ଆକାରରେ ଯାହା କିଛି ମିଳେ, କୃଷ୍ଣଚନ୍ଦ୍ର ବାରିକ ବୟସ 80 ବର୍ଷ, ଶ୍ରୀ ରାଧା ବାରିକ ବୟସ 75 ବର୍ଷ ଦୁଃଖ କଷ୍ଟରେ ଚଳିଯାଆନ୍ତି। ତାଙ୍କର ଚାରିଗୋଟି ଝିଅ ବାହା ହୋଇ ତାଙ୍କ ଶାଶୁଘରେ ଥିଲାବେଳେ ଏକମାତ୍ର ପୁଅ ବାସୁଦେବ ବାରିକ ତାଙ୍କ ସ୍ତ୍ରୀ ପିଲାଙ୍କୁ ଧରି ବରଗଡ଼ରେ ରୁହନ୍ତି। ବୃଦ୍ଧ ଦମ୍ପତିଙ୍କ ଦେହ ଖରାପ ହେଲେ ସେମାନଙ୍କ ଦେଖାଶୁଣା କରିବାକୁ ପାଖରେ କେହି ନାହାନ୍ତି। ଦିନେ ହଠାତ୍ ରାଧା ବାରିକଙ୍କ ଦେହ ଅସୁସ୍ଥ ହେବାର ଶୁଣି ପୁଅ ବାସୁଦେବ ଆସି ଘରେ ପହଞ୍ଚି ତାଙ୍କ ମାଙ୍କର ସେବା କରି ସୁସ୍ଥ କରିବା ପରେ ମିଛ କହି ତାଙ୍କଠାରୁ ଟଙ୍କା ଲୁଟିଥିଲେ। ବୋହୂ କବିତା ବାରିକ ଓ ନାତି ନାତୁଣୀ ଘରେ ପହଞ୍ଚି ବାସୁଦେବକୁ ନିର୍ଦ୍ଧୁମ ମାଡ଼ ମାରି ତାଙ୍କ ମୋବାଇଲ ଭାଙ୍ଗିଦେବା ସମୟରେ ମା ରାଧା ବାରିକ ମୋ ପୁଅକୁ କାହିଁକି ମାରୁଛ କହିବାରୁ ସେମାନେ ମଧ୍ୟ ବୃଦ୍ଧାଙ୍କ ଗାଲକୁ ଚାପୁଡ଼ା ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବାରୁ ରାଧା ବାରିକ ନ୍ୟାୟ ପାଇବା ନିମନ୍ତେ ବାଲିକୁଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିକୁଦାରୁ ଗୀତା ମହାରାଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।